ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆପଣ ବିଭିନ୍ନ ତଥ୍ୟ ପାଉଥିବେ। କିନ୍ତୁ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନ ବର୍ତ୍ତମାନ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଟ୍ରମ୍ପଙ୍କର କେତେବେଳେ କେଉଁ ବୟାନ ଆସେ, ତାହା ଆପଣ ବୁଝିବା କଷ୍ଟକର ହୋଇପଡ଼େ। ଷ୍ଟ୍ରେଟ୍ ଅଫ୍ ହରମୋଜ, ଯାହାକୁ ନେଇ ଏବେ ଭାରି ବିତର୍କ ହେଉଛି। ଇରାନ ଷ୍ଟ୍ରେଟ୍ ଅଫ୍ ହରମୋଜରେ କାହାରିଙ୍କୁ ଛାଡ଼ୁନାହିଁ, ତୈଳବାହୀ ଜାହାଜକୁ ସବୁ ଅଟକାଇ ରଖିଛି। ଯେଉଁମାନେ ମାନୁନାହାନ୍ତି, ସେ ବାଟେ ନେଇ ଜାହାଜ ଯାଉଛନ୍ତି, ତାଙ୍କ ଉପରେ ବିସ୍ଫୋରଣ କରୁଛି ଇରାନ। ତେବେ ଟ୍ରମ୍ପ ଏହାରି ଭିତରେ 2 ଦିନ ତଳେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ନାଁରେ ମଧ୍ୟ ଗୋଟେ ପ୍ରକାର ନାମିତ କରିବା ପାଇଁ କହିଥିଲେ। କିନ୍ତୁ ଏବେ ଟ୍ରମ୍ପଙ୍କ ମୋଡ଼ ବଦଳି ଯାଇଛି। ଟ୍ରମ୍ପ ଆଉ ଷ୍ଟ୍ରେଟ୍ ଅଫ୍ ହରମୋଜ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ଦେଖିବା, ଟ୍ରମ୍ପ ଏକ ପ୍ରତିକ୍ରିୟା ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି କି ଷ୍ଟ୍ରେଟ୍ ଅଫ୍ ହରମୋଜ ପାଇଁ ସେ ଆଗ୍ରହ ନୁହନ୍ତି। 33 ଦିନର ଯୁଦ୍ଧ ପରେ ଏଭଳି କିଛି ବୟାନ ଆସୁଛି। ସେ କହିଛନ୍ତି, ଯେଉଁମାନେ ଏଇ ବାଟ ଦେଇ ତୈଳ ପରିବହନ କରୁଛନ୍ତି, ସେମାନଙ୍କ କଥା ସେମାନେ ନିଜେ ବୁଝିବେ। ଏଥିରେ ଆମେରିକାର କୌଣସି ଆଗ୍ରହ ନାହିଁ। ଯେଉଁ ବ୍ୟକ୍ତି 2 ଦିନ ତଳେ ଷ୍ଟ୍ରେଟ୍ ଅଫ୍ ହରମୋଜର ନାଁ ପରିବର୍ତ୍ତନ କରି ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କଥା କହୁଥିଲେ, ସେଇ ବ୍ୟକ୍ତି 2 ଦିନ ପରେ ଏମିତି କ'ଣ ହୋଇଗଲା? ଏମିତି କିଏ ବୁଝାଇବାରେ ତାଙ୍କୁ ସକ୍ଷମ ହେଲା? ନିଜେ ହିଁ କହିଲେ କି ଆଉ ସେ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନେଇ ମୋର କୌଣସି ଆଗ୍ରହ ନାହିଁ ବା ଆମେରିକାର ଆଗ୍ରହ ନାହିଁ। ଯେଉଁମାନେ ଏଇ ରାସ୍ତା ଦେଇ ସେମାନଙ୍କର ତୈଳ ପରିବହନ କରୁଛନ୍ତି, ସେମାନଙ୍କ କଥା ସେମାନେ ନିଜେ ବୁଝିବେ। ଟ୍ରମ୍ପ ଏପରି ମଧ୍ୟ କହିଛନ୍ତି ଯେ ସେ ଇରାନ ଯୁଦ୍ଧରୁ ଓହରି ଯିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। 33 ଦିନର ଯୁଦ୍ଧ ପରେ ଟ୍ରମ୍ପଙ୍କର ଏକ ବୟାନ ବର୍ତ୍ତମାନ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିଜେ ଟ୍ରମ୍ପ କହୁଛନ୍ତି କି ଇରାନ ସହିତ ଆଉ ଯୁଦ୍ଧ କରିବାର ନାହିଁ, ମୁଁ ସେଥିରୁ ଓହରିଯିବି। ଆମେରିକା ମଧ୍ୟପ୍ରାଚ୍ୟରେ 50,000ରୁ ଅଧିକ ସୈନ୍ୟ ମଧ୍ୟ ମୁତୟନ କରିଥିଲେ। ଯଦି ଗ୍ରାଉଣ୍ଡ ଯଦି କହିବା, ଯେଉଁ ଖବର ଆସୁଥିଲା କି ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଆମେରିକାର ସୈନ୍ୟ, ଏଥର ଜୋରଦାର ହେବ ଲଢ଼େଇ। କିନ୍ତୁ ଆଜି ଟ୍ରମ୍ପଙ୍କର ଯେଉଁ ବୟାନ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି, ତାହା କେଉଁଠି ନା କେଉଁଠି ଯୁଦ୍ଧ ସ୍ଥଗିତର ଏକ ପ୍ରକାର ଇଣ୍ଡିକେସନ୍ ଆସୁଛି। ତ ବଡ଼ କଥା ହେଉଛି, 50,000 ସୈନିକ ମଧ୍ୟ ମୁତୟନ ହୋଇଥିଲେ ଏବଂ ହରମୋଜ ପ୍ରଣାଳୀ ନିୟନ୍ତ୍ରଣ କରିବା ପାଇଁ ଅତି କମରେ ତିନି ପର୍ଯ୍ୟାୟର ବୈଠକ କରିବା ପରେ ମଧ୍ୟ ବର୍ତ୍ତମାନ ପାଇଁ ପଛଘୁଞ୍ଚା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଶ୍ନ ଉଠୁଛି, ଏପରି କ'ଣ ଘଟିଲା ଯେ ରାଷ୍ଟ୍ରପତି ଟ୍ରମ୍ପ ହରମୋଜ ଉପରେ ହଠାତ୍ ତାଙ୍କର ଯୋଜନା ପରିବର୍ତ୍ତନ କଲେ? ଯଦି ଦେଖିବା, ମାର୍ଚ୍ଚ 16 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଓଭାଲ ଅଫିସରେ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେନେରାଲ କେନ୍ଙ୍କ ସହ ଏକ ବୈଠକ କରିଥିଲେ। ବୈଠକ ସମୟରେ ଟ୍ରମ୍ପ କେନ୍ଙ୍କୁ ପଚାରିଥିଲେ, ଆମେ କାହିଁକି ହରମୋଜକୁ ସେନା ପଠାଉନାହୁଁ? ଇରାନ କିପରି ହରମୋଜକୁ ଅବରୋଧ କରିଛି? ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଜେନେରାଲ କେନ୍ ଟ୍ରମ୍ପଙ୍କୁ ବୁଝାଇଥିଲେ ଯେ ଏହି ଅଞ୍ଚଳକୁ ବଳପୂର୍ବକ କବ୍ଜା କରାଯାଇପାରିବ ନାହିଁ। ଅର୍ଥାତ୍ ଯେତେବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା କେନ୍ ଯିଏ ଅଛନ୍ତି ଟ୍ରମ୍ପଙ୍କର, ତାଙ୍କୁ ଯେତେବେଳେ ଟ୍ରମ୍ପ ପଚାରିଥିଲେ କି ଆମେ କାହିଁକି ଷ୍ଟ୍ରେଟ୍ ଅଫ୍ ହରମୋଜକୁ ଆମ ନିଜ ଅଞ୍ଚଳକୁ ଆଣିପାରିବା ନାହିଁ, ସେତେବେଳେ ସେ ବୟାନ ଦେଇଥିଲେ କି ଏହାକୁ ବଳପୂର୍ବକ କବ୍ଜା କରାଯାଇପାରିବ ନାହିଁ। ଇରାନ ସେଠାରେ ବହୁତ ଚତୁରତା ସହିତ ନିଜର ସୈନ୍ୟ ମୁତୟନ କରିଛି। ଜଣେ ସାଧାରଣ ଡ୍ରାଇଭର କିମ୍ବା ଡଙ୍ଗା ମଧ୍ୟ ଏକ ଆମେରିକୀୟ ଯୁଦ୍ଧ ଜାହାଜକୁ ସହଜରେ ଧ୍ୱଂସ କରିପାରିବ ବୋଲି କେନ୍ କହିଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା, ପ୍ରତିରକ୍ଷା ସଚିବଙ୍କ ସହିତ ଓଭାଲ ଅଫିସରେ ବୈଠକ କରୁଥିଲେ, ସେତେବେଳେ ସୁରକ୍ଷା ପରାମର୍ଶଦାତାଙ୍କୁ ପ୍ରଶ୍ନ କରିଥିଲେ ଟ୍ରମ୍ପ କି ଆମେ କାହିଁକି ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନିଜ ପାଖକୁ ଆଣିପାରିବା ନାହିଁ ବା କାହିଁକି ତାଙ୍କୁ ବଳପୂର୍ବ ଆମେ କବ୍ଜା କରିପାରିବା ନାହିଁ? ଏହାପରେ ତାଙ୍କର ଯିଏ ଥିଲେ ସୁରକ୍ଷା ପରାମର୍ଶଦାତା କେନ୍, ସେ ତାଙ୍କୁ କହିଥିଲେ କି ଏ ଅଞ୍ଚଳକୁ ବଳପୂର୍ବକ ଭାବେ କବ୍ଜା କରିହେବ ନାହିଁ, କାହିଁକିନା ଇରାନ ସେଠାରେ ଏଭଳି ଭାବେ ଚତୁରତାର ସହିତ ନିଜର ସୈନ୍ୟ ମୁତୟନ କରିଛନ୍ତି, ଜଣେ ସାଧାରଣ ଡ୍ରାଇଭର କିମ୍ବା ଜଣେ ସାଧାରଣ ଡଙ୍ଗା ଚାଳକ ମଧ୍ୟ ସେଠାରେ ଆମେରିକାର ଯୁଦ୍ଧ ଜାହାଜକୁ ଧ୍ୱଂସ କରିପାରିବ ଅତି ସହଜରେ। ହରମୁଜ ପ୍ରଣାଳୀ ବହୁତ ସଂକୀର୍ଣ୍ଣ, ସେଠାକୁ ଯୁଦ୍ଧ ଜାହାଜ ପଠାଇବା ବିପଦ ମୁକ୍ତ ନୁହେଁ ବୋଲି ମଧ୍ୟ ସେ ତାଙ୍କୁ କହିଥିଲେ। ଏକ ସାଧାରଣ ଡ୍ରୋନ୍ କୋଟି କୋଟି ଟଙ୍କାର ଯୁଦ୍ଧ ଜାହାଜକୁ ଧ୍ୱଂସ କରିପାରେ। ସେଠାକୁ ସୈନ୍ୟ ପଠାଇବା ଯୁଦ୍ଧକୁ ଦୀର୍ଘ କରିପାରେ। ଏହା କେବଳ କ୍ଷତି କରିବ, କିନ୍ତୁ ଆମେରିକା ପାଇଁ ଏହା କୌଣସି ଲାଭ ହେବ ନାହିଁ ବୋଲି ସେ ସିଧାସଳଖ ଟ୍ରମ୍ପଙ୍କୁ ବୁଝାଇଥିଲେ। ଇରାନ ସରକାର ହରମୋଜ ଉପରେ ନିୟନ୍ତ୍ରଣ ରଖିବାରେ ହାର ମାନିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ମଧ୍ୟ ସେ ଟ୍ରମ୍ପଙ୍କୁ କହିଥିଲେ। ଏହାପରେ ଟ୍ରମ୍ପ ନରମ ଥିଲେ। ଯେତେବେଳେ ତାଙ୍କ ସୁରକ୍ଷା ପରାମର୍ଶଦାତା, ଯେତେବେଳେ ତାଙ୍କ ପ୍ରତିରକ୍ଷା ସଚିବ ଏଭଳି କଥା କହୁଛନ୍ତି, ତ ଟ୍ରମ୍ପ କାହାକୁ ନେଇ ଯୁଦ୍ଧ କରିବେ? ତେଣୁ ସେ ନିଜ ମତ ବଦଳାଇଲେ। ଅର୍ଥାତ୍ ଆମେ କହିପାରିବା, ସିଧାସଳଖ ଯଦି ଦେଖିବା, ପିଟ୍ ହେଗସେଥ୍ ଯିଏ ଅଛନ୍ତି ପ୍ରତିରକ୍ଷା ସଚିବ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେନେରାଲ କେନ୍ଙ୍କ ଦ୍ୱାରା ବା କେନ୍ଙ୍କ ଏହି ପ୍ରତିକ୍ରିୟା ଆସିବା ପରେ ଟ୍ରମ୍ପ ନରମିଛନ୍ତି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ପ୍ରତି ଯେଉଁ ଆଗ୍ରହ ଟ୍ରମ୍ପଙ୍କର ଥିଲା, ତାହା କେଉଁଠି ନା କେଉଁଠି ସେ ଆଗ୍ରହ ବର୍ତ୍ତମାନ ପାଇଁ ଲିଭିଯାଇଛି। ତେଣୁ ସେ ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜରେ କୌଣସି ପ୍ରକାର ଯୁଦ୍ଧ କରିବେ ନାହିଁ ବା କୌଣସି ପ୍ରକାର ସେଠାରେ ବିସ୍ଫୋରଣ କରିବେ ନାହିଁ ବୋଲି ମଧ୍ୟ ସିଧାସଳଖ ସେ କହିସାରିଛନ୍ତି। ତ ଆଶା କରୁଛି ଆପଣଙ୍କୁ ଯୁଦ୍ଧ ସମ୍ପର୍କିତ ଏକ ଲାଟେଷ୍ଟ ଅପଡେଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।